ଉତ୍କଳ ସାମ୍ବାଦିକ ସଙ୍ଘର ଜିଲ୍ଲା ସାଧାରଣ ବୈଠକ ଓ ଶ୍ରମିକ ଦିବସ ପାଳିତ। ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମାଥିଲି ବ୍ଲକ କଲ୍ୟାଣ ମଣ୍ଡପରେ ବିଶ୍ୱ ଶ୍ରମିକ ଦିବସ ପାଳନ ଓ ଜିଲ୍ଲା ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ଅଶୋକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଚିତ୍ରକୋଣ୍ଡା ବିଧାୟକ ଶ୍ରୀଯୁକ୍ତ ମଙ୍ଗୁ ଖିଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ମାଥିଲି ବିଡିଓ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସସ୍ମିତା ମାଝୀ, ମାଥିଲି ତହସିଲଦାର ସୁଶ୍ରୀ ମାନସୀ ଭୋଇ, ଜିଲ୍ଲା ସଂଘର ସମ୍ପାଦକ ଶ୍ରୀନିବାସ ପାତ୍ର, କାର୍ଯ୍ୟକାରୀ ସଦସ୍ୟ ଅଜିତ ସଗରିଆ, ମାଥିଲି ବ୍ଲକ ସଭାପତି ଶିବପ୍ରସାଦ ପରିଛା ପ୍ରମୁଖ ମଞ୍ଚାସୀନ ଥିଲେ। ଉପସ୍ଥିତ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଏ ଅବସରରେ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ କରିବା ଘଟଣାକୁ ନିନ୍ଦା କରି ଏକ ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଖିଲ ନିଜର ବକ୍ତବ୍ୟ ପ୍ରଦାନ କରି ସାମ୍ବାଦିକମାନଙ୍କ ବିଭିନ୍ନ ନ୍ୟାଯ୍ୟ ଦାବି ଦିଗରେ ସରକାର ଯେପରି ଗୁରୁତ୍ୱ ଦେଇ ସେଗୁଡ଼ିକ ପୂରଣ କରିବେ, ସେ ନେଇ ସେ ନିଜେ ବିଧାନସଭାରେ ସ୍ୱର ଉଠାଇବେ ବୋଲି ପ୍ରକାଶ କରିଥିଲେ। ଏହାସହ ମାଥିଲି ଉତ୍କଳ ସାମ୍ବାଦିକ ସଂଘର କାର୍ଯ୍ୟାଳୟ ଗୃହ ପାଇଁ ଅନୁଦାନ ଘୋଷଣା କରିଥିଲେ। ଏ ଅବସରରେ ସଂଘରେ କିଛି ନୂତନ ସଦସ୍ୟ ସାମିଲ ହୋଇଥିଲେ। ସେମାନଙ୍କୁ ବିଧାୟକ ଶ୍ରୀ ଖିଲ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ନୂତନ ସଦସ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତଥା କବି ରତ୍ନାକର ଦାସ, ଖଇରପୁଟ ବ୍ଲକର ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ଦଳେଇ, ସମା ଧାଙ୍ଗଡ଼ା ମାଝୀଙ୍କୁ ସ୍ୱାଗତ କରାଯାଇଥିଲା।
ପାଇଁ ବିଭିନ୍ନ କାମ କାର୍ଯ୍ୟ କରିବେ ବୋଲି ଆପଣ ବିଧାନସଭା
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି ଗୋଟେ ନ୍ୟାସନାଲ୍ ଶ୍ରମିକ ଦିବସ ଉପଲକ୍ଷେ ଆଜି ସାମ୍ବାଦିକ ସଂଘ, ଉତ୍କଳ ସାମ୍ବାଦିକ ସଂଘ, ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଆଜି ବୈଠକ ଆୟୋଜନ କରିଛନ୍ତି। ଆଉ ମୁଁ ତ ଆଶା କରୁଛି, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଗଣମାଧ୍ୟମରେ ଯେଉଁ ପତ୍ରପତ୍ରିକା ଯେଉଁ ପ୍ରକାଶିତ ହେଉଛି, ଗଣମାଧ୍ୟମରେ ପ୍ରକାଶିତ ହେଉଛି, ଯେଉଁ ମାଲକାନଗିରି ଜିଲ୍ଲାରେ ଅବହେଳିତ, ଆମର ଦଳିତ ଅବହେଳିତ ଶ୍ରମିକ ଭାଇ ଭଉଣୀମାନେ ବସବାସ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ସେମାନଙ୍କୁ ଧନ୍ୟବାଦ ଦେଉଛି। ସେ ଯେଉଁ ଆଜି ଯେଉଁ ଅବହେଳିତ ଯେଉଁ ରହିଛନ୍ତି, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ନେବା ପାଇଁ ସାମ୍ବାଦିକ ବନ୍ଧୁମାନେ ଯେମିତି ଅହରହ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଚେଷ୍ଟା ଜାରି ରହୁ। ମୁଁ ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସବୁବେଳେ ଅଛି। ଏବଂ ଆଉ ଗୋଟେ କଥା, ଯେଉଁ ସାମ୍ବାଦିକ ବନ୍ଧୁମାନେ ଦେଖନ୍ତୁ, ସବୁବେଳେ ସେମାନେ ସତ୍ୟର ସାମ୍ନା ହିଁ କରନ୍ତି ଆଉ ସବୁବେଳେ ସମାଜର ଘଟଣା ଦୁର୍ଘଟଣାକୁ ସାମ୍ନାକୁ ଲୋକଲୋଚନକୁ ଆଣିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରନ୍ତି। କିନ୍ତୁ ସାମ୍ବାଦିକ ବନ୍ଧୁମାନେ ବହୁତ ଦିନଠୁ ଚେଷ୍ଟା କରୁଛନ୍ତି ସେମାନଙ୍କର ଯେଉଁ ପାରିଶ୍ରମିକ ଭତ୍ତା ପାଇଁ, ଆଉ ସେଇଟା ସରକାର ପାଖରେ ଅବହେଳିତ ହେଇକି ରହିଯାଇଛି, ସରକାର ପାଖରେ ରହିଛି। ମୁଁ ନିଶ୍ଚିତ ଭାବରେ ଆଗାମୀ ଯେଉଁ ବିଧାନସଭାରେ ଯେଉଁ ସାମ୍ବାଦିକ ବନ୍ଧୁମାନେ କିଭଳି ଭାବରେ ସେମାନଙ୍କ ବେତନଟା ମିଳିବା ପାଇଁ ବ୍ୟବସ୍ଥା କରାଯାଇପାରିବ, ପ୍ରଶାସନ ସହିତ ବା ସରକାର ସହିତ ଆଲୋଚନା କରିବି ଏବଂ ଏକଥା ମୁଁ ନିଶ୍ଚିତ ବିଧାନସଭାରେ ମଧ୍ୟ ଆଲୋଚନା କରିବି। ଆଉ ଯେଉଁ ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ଦିନ ନାହିଁ ରାତି ନାହିଁ, ସେମାନେ ସବୁବେଳେ ଗୋଟେ ଘଟଣା ଦୁର୍ଘଟଣା ଘଟିଗଲା, ସେଇଟାକୁ ଲୋକଲୋଚନକୁ ଆଣିବା ପାଇଁ ସେମାନେ ଅହରହ ରାତି ନାହିଁ ଦିନ ନାହିଁ ସେମାନେ ଯାଉଛନ୍ତି। ସେହି ସମୟରେ ସେମାନେ ମଧ୍ୟ ମୃତ୍ୟୁମୁଖର ସମ୍ମୁଖୀନ ହେଉଛନ୍ତି କି କେତେ ଲୋକ ଆକ୍ରୋଶମୂଳକ ଭାବରେ ସାମ୍ବାଦିକ ଭାଇମାନଙ୍କୁ ମାରି ଦେଉଛନ୍ତି ବା ସାମ୍ବାଦିକ ବନ୍ଧୁମାନେ ମୃତ୍ୟୁବରଣ କରୁଛନ୍ତି। ସେ ଯେଉଁ ପରିବାରକୁ କୌଣସି ମତରେ ପ୍ରଶାସନ ତାକୁ କୌଣସି ମାନେ ସରକାରୀ ତରଫରୁ କୌଣସି ପଦକ୍ଷେପ ନେଉନାହିଁ। ଏ କଥା ମଧ୍ୟ ମୁଁ ନିଶ୍ଚିତ ଭାବରେ, ଯେହେତୁ ସାମ୍ବାଦିକ ହେଉଛନ୍ତି ଗୋଟେ ସମାଜର ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବାର ଆମର ଦାୟିତ୍ୱ ଅଛି। ଆଉ ସେମାନେ କେମିତି ସମାଜରେ ଗୋଟେ ନିର୍ଭୟ ଭାବରେ ବଞ୍ଚିପାରିବେ, ଗୋଟେ ଦୁର୍ଘଟଣା ବା ଗୋଟେ ଘଟଣାକୁ ବା ଗୋଟେ ଖରାପ କାର୍ଯ୍ୟକୁ ଲୋକଲୋଚନକୁ ଆଣିବେ ଏବଂ ତାକୁ ପ୍ରଶାସନ ସ୍ତରରେ ପହଞ୍ଚାଇବେ ଏବଂ ତାହା ପ୍ରଶାସନ ନିଶ୍ଚିତ ଭାବରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବ। ସେଇ କାର୍ଯ୍ୟ ଯେଉଁ କରୁଛନ୍ତି ସାମ୍ବାଦିକ ଭାଇମାନେ, କିନ୍ତୁ ଗୋଟେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମାନେ କେମିତି ସମାଜରେ ସାମ୍ବାଦିକ ଭାଇମାନେ ମଧ୍ୟ ଗୋଟିଏ ନିର୍ଭୟ ଭାବରେ ସେମାନେ ବଞ୍ଚିପାରିବେ କି ରାତି ଅଧରେ ସେମାନଙ୍କ ଉପରେ କୌଣସି ଦୁର୍ଘଟଣା ପାଖକୁ ଗଲାବେଳେ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିର୍ଭୟରେ କେମିତି ଯାଇପାରିବେ ଏବଂ ଯେଉଁ ସତ୍ୟର ସାମ୍ନା ଯେଉଁ କରିବେ ବା ଦୁର୍ଘଟଣା ବା ଘଟଣା ଆଜି ପ୍ରକାଶ କରିବେ, ସେମାନେ କେମିତି କରିପାରିବେ। ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ପୁଣି ଥରେ ଆଲୋଚନା କରିବି ଏବଂ ଏକଥା ପ୍ରଶାସନ ପାଖରେ ଏବଂ ସରକାର ପାଖରେ ନିଶ୍ଚିତ ଭାବରେ ବିଧାନସଭା ମାଧ୍ୟମରେ ମୁଁ ଆପଣଙ୍କର ସମସ୍ୟାକୁ ମୁଁ ନିଶ୍ଚିତ ଭାବରେ